ଅଗଷ୍ଟ ମାସ 9 ତାରିଖ ଅର୍ଥାତ୍ କ୍ରାନ୍ତି ଦିବସରେ ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। କୋଭିଡ କଟକଣା ଲାଗୁଥିବାରୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ଘରକୁ ଯାଇ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଲା, ରାଷ୍ଟ୍ରପତି ସମ୍ମାନ ପାଉଥିବା 10 ଜଣଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲାରୁ ଅଛନ୍ତି 3 ଜଣ ସ୍ୱାଧୀନତା ସଂଗ୍ରାମୀ। ଭଦ୍ରକ ଜିଲ୍ଲା ଧୁସୁରୀ ବ୍ଲକ ଅନ୍ତର୍ଗତ ସୂର୍ଯ୍ୟପୁର ଗ୍ରାମର ରାମହରି ଗୋସ୍ୱାମୀ ଓ ଗୌରୀଶ୍ୟାମ ଗୋସ୍ୱାମୀଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ସେହିପରି ଧାମନଗର ବ୍ଲକ ଅନ୍ତର୍ଗତ କମାରବନ୍ଧ ଗ୍ରାମର ବ୍ରଜକିଶୋର ରାଉତ, ଯିଏକି ନିଜ ଜୀବନକୁ ଦେଶପ୍ରେମର ରଙ୍ଗରେ ରଙ୍ଗୀନ କରିଥିବା ଓ ସ୍ୱାଧୀନତା ଆନ୍ଦୋଳନରେ ନିଜକୁ ଝାସ ଦେଇ ଅନେକ ଥର କାରାବରଣ କରିଥିବା କଥା ଜଣାପଡ଼ିଛି। ଏହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ପ୍ରଭଞ୍ଜନ ନାୟକ।
କ୍ରାନ୍ତି ଦିବସରେ ଆମକୁ ସମ୍ବର୍ଦ୍ଧିତ କରିବାକୁ ଯାଉଛନ୍ତି। ୟା ପୂର୍ବରୁ ମଧ୍ୟ ମାସକ ଆଗରୁ ଆମକୁ ପଚାରୁଥିଲେ ଯେ ଆପଣ ଦିଲ୍ଲୀ ଯିବେ, ରାଷ୍ଟ୍ରପତି ପୁରସ୍କାର ଆପଣଙ୍କୁ ଦିଆଯିବ। ଆମେ କହିଲୁ ଯେ ବର୍ତ୍ତମାନ ସରକାର ତ ନିୟମ ଅଛି ଯେ ବେଶୀ ବୟସ୍କ ଲୋକ ବାହାରକୁ ବାହାରିବେନି। ମୁଁ 3-4 ବର୍ଷ ହେଲା ଘରେ, 3-4 ମାସ ହେଲା ଘରେ ବସିଛି, ଆଉ ବାହାରକୁ ବାହାରିଲେ କ୍ଷତିକାରକ, ତେଣୁ ଆମେ ଯିବୁ ନାହିଁ। ତାପରେ ମଧ୍ୟ 4-5 ଦିନ ହେଲା ମଧ୍ୟ ଆସି ପହଞ୍ଚିଲେ, ଯଦି ଆପଣ ନ ଯିବେ ତାହେଲେ ଆପଣ ଓଡ଼ିଶାରେ 10 ଜଣ ଲୋକଙ୍କୁ ଦିଆଯାଉଛି, ଆପଣଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ, ଜିଲ୍ଲାପାଳ ଯାଇକି ଆପଣଙ୍କ ଘରେ ସମ୍ବର୍ଦ୍ଧିତ କରିବେ। ଏବଂ ମୁଁ ଆତି ଆହୁରି ଆନନ୍ଦିତ ହେଲି, ଯାହା ହଉ ଆମେ ବୁଢ଼ା କାଳେ ଏଇ ବୟସରେ ମୁଁ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ସାଧାରଣତଃ ଭାରତ ବର୍ଷରେ ଏଇ ଦିବସକୁ ଗାନ୍ଧୀ ଯେଉଁ ଡାକରା ଦେଇଥିଲେ ଇଂରେଜ ସହିତରେ, ଇଂରେଜ ସହିତ ଶେଷ ନିଷ୍ପତ୍ତି ନେଇଥିଲେ ଯେ ଆମେ ଆଉ ଗାନ୍ଧୀ ସହିତ ନା ଇଂରେଜ ସହିତ ସାଲିସ ହେବୁନି। ବହୁତ କଥା ଇଂରେଜ ସହିତ ସାଲିସ ହେଲା ପରେ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆମେ ଶେଷ ନିଷ୍ପତ୍ତି ନେବା ଯେ ଭାରତବର୍ଷକୁ ଉଦ୍ଧାର କରିବା ପାଇଁ, ମାତୃଭୂମିକୁ ଉଦ୍ଧାର କରିବା ପାଇଁ ଆମେ ଜୀବନ ଉତ୍ସର୍ଗ କରିବା, ମରିବା ଏବଂ ମାରିବା। ଏଇ ଯେଉଁ ଡାକରାରେ ଭାରତବର୍ଷରେ କୋଟି କୋଟି ଲୋକ ଏବଂ ନିଜକୁ ଜଳାଞ୍ଜଳି ଦେଲେ, ଫାଶୀ ଖୁଣ୍ଟର ଝୁଲିଲେ ଏବଂ ନିଜ ରକ୍ତାକ୍ତ ବିପ୍ଳବ ହେଇକି ଏବଂ ଦେଶ ନାନା ରକମ ବିଶୃଙ୍ଖଳା ଦେଖାଦେଲା, ବିପ୍ଳବରେ ବହ୍ନି ଜଳି ଉଠିଲା। ବିଶେଷ କରି ଧାମନଗରରେ ଭଣ୍ଡାରୀପୋଖରୀରେ ପ୍ରଥମ ବହ୍ନି ଜଳି ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଛି ଥାନାପୋଡ଼ି। ତାପରେ ଇରାମ, ଆପଣଙ୍କର ଲୁଣିଆ, ଆପଣଙ୍କର ଏଠି ତୁଡ଼ିଗଢ଼ିଆ, ଓଡ଼ିଶାରେ ମଧ୍ୟ 80 ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। ଏଇ ଦିବସକୁ ମନେ କରିବା ରଖିବା ପାଇଁ ସରକାର ଏବଂ ଆମକୁ ଆନନ୍ଦିତ କରିବା ପାଇଁ ସରକାର ଏବଂ ସୌଭାଗ୍ୟ ଚିନ୍ତାଧାରା ନେଇଛନ୍ତି ଯେ ଏ ଯେଉଁ ବୟସ୍କ ଲୋକଙ୍କୁ ଏ କ୍ରାନ୍ତି ଦିବସକୁ ମନେ ରଖିବା, ଜନସାଧାରଣଙ୍କ ହୃଦୟ ଭିତରେ ସେଇ କମ୍ପନ ସୃଷ୍ଟି କରିବା, ଆନନ୍ଦ ସୃଷ୍ଟି କରିବା ଏବଂ ମନେ ରଖିବା ପାଇଁ ସେଇ ଦିବସକୁ, ସେ ବିପ୍ଳବ ଦିବସକୁ, ସେଇ ଯେଉଁ ଶେଷ ନିଷ୍ପତ୍ତି ନେଇଥିଲେ ଇଂରେଜ ସରକାର ସହିତ ଯେ ଆମେ ମରିବା ମାରିବା, ଏଇ ଯେଉଁ ଦିବସକୁ ପ୍ରତ୍ୟେକ ଯୁବପିଢ଼ିକୁ ଉତ୍ସାହିତ କରିବା ଏବଂ ମନେ ରଖିବା ପାଇଁ ଏ ଆମକୁ ଉତ୍ସାହିତ କରୁଛନ୍ତି। ମୁଁ ଖୁସି, ବହୁତ ଖୁସି ଅଛି। ମୁଁ ଖୁସି ନୁହେଁ, ଖାଲି ମୁଁ ଖୁସି ନୁହେଁ, ଏବଂ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି। ବହୁତ ବହୁତ ଆଡ଼େ ମୋ ବିଭିନ୍ନ ଆଡ଼େ ଆସୁ ଖବର ଆସି ପହଞ୍ଚୁଛି ଯେ ଆମେ ଗର୍ବର କଥା, ଆନନ୍ଦର କଥା, ଆମେ ଜିଲ୍ଲାର, ଆମ ଓଡ଼ିଶାରେ ସରକାର 10 ଜଣଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏହି ବୟସରେ ଏବଂ ସାଧାରଣତଃ ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ସରକାରକୁ ଆଉ କ'ଣ କହିବୁ? ସରକାରକୁ ତ କି ଧନ୍ୟବାଦ ଦେବୁ ଆମେ ସାଧାରଣତଃ ଲୋକ? ସରକାର ଆମକୁ ଖୁସି କରିବା ପାଇଁ, ଜନସାଧାରଣଙ୍କୁ ସେଇ ଦିବସକୁ ମନେ ରଖିବା ପାଇଁ, ଏଇ ବୃଦ୍ଧ ଅବସ୍ଥାରେ ସେଇ ଏ ଯେଉଁ କ୍ରାନ୍ତି ଦିବସକୁ ମନେ ରଖିବା ପାଇଁ ଇଏ ଯୋଜନା କରିଛନ୍ତି। ଏ ଜନସାଧାରଣ ଜାଣିବେ, ଏ 150 କୋଟି ଲୋକଙ୍କ ଭିତରେ ଇଏ ଜାଗରଣ ସୃଷ୍ଟି ହେବ। ମୁଁ ୟା ପୂର୍ବରୁ ପ୍ରତିଭା ପାଟିଲ ମଧ୍ୟ 1911 ମସିହାରେ ମଧ୍ୟ ଥିଲେ, ସମ୍ବର୍ଦ୍ଧିତ କରିଥିଲେ ଏବଂ ଇନ୍ଦିରା ଗାନ୍ଧୀ ମଧ୍ୟ କରିଥିଲେ ଏବଂ ଜାନକୀ ବାବୁ ମଧ୍ୟ କରିଥିଲେ, ବିଜୁବାବୁ ମଧ୍ୟ କରିଥିଲେ ଏବଂ ଏପରିକି ଲକ୍ଷ୍ମଣ ନାୟକ ଠାରୁ ଆରମ୍ଭ କରିକି ମୁଁ ବିଭିନ୍ନ ବାଜି ରାଉତ, ଲକ୍ଷ୍ମଣ ନାୟକ ଏବଂ ଓଡ଼ିଶାରେ ବିଭିନ୍ନ ଶହୀଦ ପୀଠକୁ ଯାଉଛି ଏବଂ ତାଙ୍କର ସେ ଗୁଣଗାନ ଗାଉଛି ଏବଂ ସେମାନଙ୍କର ଚିନ୍ତାଧାରାକୁ ଜନସାଧାରଣଙ୍କ ପାଖରେ, ତାଙ୍କର ତ୍ୟାଗକୁ, ତାଙ୍କ ବଳିଦାନକୁ, ତାଙ୍କର ଉତ୍ସାହକୁ ଏବଂ ସାଧାରଣତଃ ଲୋକଙ୍କ ପାଖରେ ଆଲୋଚନା ବି ମଧ୍ୟ କରୁଛି।
ରାଷ୍ଟ୍ରପତି ଭବନକୁ ଆମେ 14 ମସିହାରେ ଥରେ ଯାଇଥିଲୁ। 18 ମସିହାରେ ପୁଣି ଚିଠି ଆଇଲା, ମୋର ମୁଣ୍ଡ ଫାଟିଗଲା, ଆକ୍ସିଡେଣ୍ଟ ହେଲା ଦୃଷ୍ଟିରେ ଯାଇପାରିନି। ପୁଣି ଏଇ ଆସିଛି। ଆଉ ତାପରେ ଇଏ ତ ଯେଉଁ ମହାମାରୀ କରୋନା, ଏଥିପାଇଁ ଯିବାର ଆଉ ଉପାୟ ନାହିଁ। ତେଣୁ ସେକ୍ରେଟାରୀରୁ ଚିଠି ଆଇଲା ନା, ଆଗେ ଫୋନ୍ କଲେ।
ଯେ କଲେକ୍ଟର ଯାଇକି ଘରେ ସମ୍ବର୍ଦ୍ଧିତ କରିବେ। କହିଲେ ହଉ। ଆଉ ତାପରେ ସେ ଚିଠି ଦେଲେ, ସେ ଚିଠି କପି ମୋବାଇଲରେ ଦେଇଥିଲେ। ଆଉ ଅଗଷ୍ଟ 9ରେ ଆସିବେ କଲେକ୍ଟର। ଆଉ ଖୁସି, ଆଉ ଉପାୟ କ'ଣ? ଆସିକି ତ ବେଳ ପହଞ୍ଚିଲାଣି, ଶେଷ ବେଳ। ଆଉ ଦୁଇଥର ତ ଗଲାଣି, ଏ ତିନି ଥରରେ। ଆଉ ପ୍ରଥମ ଥର ତ ଯାଇଥିଲି 14 ମସିହାରେ, ଅଛି କାର୍ଡ଼। ଆଉ ଦ୍ୱିତୀୟ ଥର ତ ଯାଇପାରିଲିନି, ମୁଣ୍ଡ ଫାଟିଲା ହସ୍ପିଟାଲରେ। ଆଉ ଏଇ ତୃତୀୟ ଥର ତ ଆସିଥିଲା, ଇଏ ତ ମହାମାରୀ ଖାଇଲା। ଆଉ ତାଙ୍କ ବଦଳରେ ତାଙ୍କ ଆଦେଶରେ କଲେକ୍ଟର ମାନେ ଆସିକି ସମ୍ବର୍ଦ୍ଧିତ କରିବେ। ଆଉ କ'ଣ, ମୁଖ୍ୟମନ୍ତ୍ରୀଙ୍କଠୁ ତ ଦୁଇ ତିନି ଥର ଏଇସବୁ। ଆଉ ତାପରେ ଆମର ପ୍ରତି ବର୍ଷ ଅଗଷ୍ଟ 15ରେ ଏଠି ଦିଅନ୍ତି କଲେକ୍ଟର ଇଏ ଭଦ୍ରକରେ ସମ୍ବର୍ଦ୍ଧନା, ଚଦର, ଇଏ ଏଇ ସିମ୍ବଲ, ସାର୍ଟିଫିକେଟ୍, ଏଇ ପ୍ରକାର ସବୁ ଦିଅନ୍ତି। ଆଉ ଏଇ ଚାଲିଛି, ଆଉ କ'ଣ। ଆଉ ଇଏ ଥରେ କ୍ରାନ୍ତି ଦିବସରେ 2-3 ବର୍ଷ ତଳେ ସେ ଗାନ୍ଧୀଙ୍କ ସ୍ତମ୍ଭ ପାଖରେ ଦେଇଥିଲେ ଭଦ୍ରକରେ ସେଇ କଲେକ୍ଟର।